ସୁନ୍ଦର କିଏ? ସୁନ୍ଦର ସେହି ଓଠ, ଯିଏ ଅନ୍ୟ ପାଇଁ ମଙ୍ଗଳ କାମନା କରେ। ସୁନ୍ଦର ସେହି ହୃଦୟ, ଯିଏ ଅନ୍ୟର ଦୁଃଖରେ ସାମିଲ ହୋଇଯାଏ। ସୁନ୍ଦର ସେହି ଆବେଗ, ଯିଏ ଅନ୍ୟର ଭାବନାକୁ ବୁଝିପାରେ। ସୁନ୍ଦର ସେହି ଅନୁଭବ, ଯେଉଁଥିରେ ପ୍ରେମର ମଧୁରତା ଭରିଯାଏ। ସୁନ୍ଦର ସେହି କଥା, ଯେଉଁଥିରେ ମିଶିଥାଏ ବନ୍ଧୁତା ଓ ପ୍ରେମ। ସୁନ୍ଦର ସେହି ଆଖି, ଯେଉଁଥିରେ ସୁନ୍ଦର ସ୍ୱପ୍ନ ମିଶିଥାଏ। ସୁନ୍ଦର ସେହି କୋଳ, ଯିଏ ଦୁନିଆରୁ କାହାରି ଦୁଃଖକୁ ଲୁଚାଇ ଦିଏ। ସୁନ୍ଦର ସେହି ଲୁହ, ଯିଏ କେହି ପରର କଷ୍ଟରେ ବି ବହିଯାଏ। ସମୟ। ରକ୍ତଠୁ ଦାମୀ ଅଟେ ଲୁହ, କାହିଁକି ନା ସମୟ ପଡ଼ିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ଜୀବନରେ ମୁଁ ଦେଖିଲି, ମୋର ସବୁଠାରୁ ଭଲ ସାଙ୍ଗ ହେଉଛି ମୋ ଆଖିର ଲୁହ, କାହିଁକି ନା ସବୁ ସମୟରେ ସେ ମୋ ସାଥିରେ ରହୁଛି, ଦୁଃଖରେ ବି ସୁଖରେ ବି। ମଣିଷ। ଖଳ ପ୍ରକୃତିର ମଣିଷମାନଙ୍କ ମିଠା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ସିଂହ ଯେତେ ମିତ୍ର ହେଲେ ମଧ୍ୟ ସେ ହିଂସ୍ର ପ୍ରକୃତି ଛାଡ଼େ ନାହିଁ। ସିଧା କଥା କୁହ, ସତ୍ୟ କୁହ। ଜୀବନରେ ଗୋଟିଏ ନିୟମ ରଖ, ସିଧା କଥା କୁହ, ସତ୍ୟ କୁହ, ମୁହଁ ଉପରେ କୁହ। ଯିଏ ନିଜର ହେଇଥିବେ ସିଏ ଭଲସେ ବୁଝିଯିବେ, ଆଉ ଯିଏ ନାମକ ମାତ୍ର ଥିବେ ସେ ଦୂରେଇ ଯିବେ। ସମ୍ପର୍କ। ଜୀବନରେ ଏମିତି ଗୋଟେ ସମ୍ପର୍କ ରହିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ କେବେ ଭୁଲି ହୁଏ ନା। ମିଛ କୁହନ୍ତି ଲୋକମାନେ। ମିଛ କୁହନ୍ତି ଲୋକମାନେ। ନିଶା ସବୁ ଦୁଃଖକୁ ଦୂର କରିଦିଏ, ହେଲେ ମୁଁ ବହୁତ ଲୋକଙ୍କୁ ଦେଖିଛି, ଲୋକମାନେ ନିଶାରେ ନିଜ ଦୁଃଖ କଥା କହି କାନ୍ଦୁଥିବାର। ସମୟକୁ ଅପେକ୍ଷା। ଯିଏ ଯେମିତିକା, ସାରା ଦୁନିଆ ଲୋକ ତାଙ୍କୁ ସେ ଭଳିଆ ଲାଗିଥାନ୍ତି। ଯାହା ମନ ଯେଉଁ ପାପରେ ଭରା, ତାଙ୍କ ନିଜ ଚାରିପାଖରେ ଥିବା ମଣିଷ ଗୁଡ଼ାକ ସେଭଳି ପାପୀ ଭଳି ଲାଗିଥାନ୍ତି। ତେଣୁ ସମୟକୁ ଅପେକ୍ଷା କରନ୍ତୁ। ଉଚିତ ସମୟ ଆସିଲେ ସବାଳୁଆ ବି ପ୍ରଜାପତି ହୋଇ ଉଡ଼ିପାରିଥାଏ।